ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲରେ ଶୁଣାଣି ଶେଷ। ବଂଶଧାରା ଟ୍ରିବ୍ୟୁନାଲର ଅଧ୍ୟକ୍ଷ ତଥା ବିଚାରପତି ଡକ୍ଟର ମୁକୁନ୍ଦକମ ଶର୍ମା ମାମଲାର ଶୁଣାଣି କରିଛନ୍ତି। ଆଜି ଓଡ଼ିଶା ପକ୍ଷରୁ ଟ୍ରିବ୍ୟୁନାଲଙ୍କ ଆଗରେ ଅନେକ ପ୍ରସଙ୍ଗ ରଖାଯାଇଥିଲା, ଯେଉଁଥିରେ 7ଟି ପ୍ରସଙ୍ଗକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ନେରେଡ଼ି ଏବଂ କାଟ୍ରାଗଡ଼ ପ୍ରକଳ୍ପର ସର୍ଭେ ପାଇଁ ଦାବି କରିଥିଲା ଓଡ଼ିଶା। ସିଡବ୍ଲ୍ୟୁସି କେନ୍ଦ୍ରୀୟ ଜଳ ଆୟୋଗର ବିନା ଅନୁମତିରେ ଏହି ଦୁଇ ପ୍ରକଳ୍ପ ହୋଇଥିବା ଓଡ଼ିଶା ଦାବି କରିଛି। ଏପ୍ରିଲ 2, 3 ଏବଂ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। 2 ତାରିଖରେ କେନ୍ଦ୍ର ସରକାର ଏବଂ 3 ଓ 4 ତାରିଖରେ ଆନ୍ଧ୍ର ସରକାର ନିଜର ଯୁକ୍ତି ଉପସ୍ଥାପନ କରିବେ।
Arguments have been concluded on section 5(3) application today, and it is adjourned for 2nd, 3rd and 4th April for the arguments of the Union of India and the state of Andhra Pradesh.
Today Odisha has concluded its argument. Now our argument will be on 2nd of April. They have placed so many, 7 questions are there.